ରାତି ପ୍ରାୟ 10ଟା ହୋଇଥାଏ। ସ୍ୱାମୀ ସ୍ତ୍ରୀ ଜିନିଷପତ୍ର କିଣାକିଣି କରି ମାର୍କେଟରୁ ଫେରୁଥାନ୍ତି। ଏତିକି ବେଳେ ଦୁଇ ଜଣ ସାଇଡ୍ରେ ଆଣି ଗାଡ଼ି ଲଗେଇଲେ। ଆଉ ମହିଳା ଜଣଙ୍କ କିଛି ବୁଝିବା ଆଗରୁ ବେକରୁ ଝାମ୍ପି ନେଲେ ସୁନା ଚେନ୍, ଆଉ ତୁରନ୍ତ ସେଠାରୁ ଚମ୍ପଟ ମାରିଥିଲେ। ବେକରୁ ଚେନ୍ ଭିଡ଼ିବା ସମୟରେ ମହିଳା ଜଣକ ସାମାନ୍ୟ ଆହତ ବି ହୋଇଛନ୍ତି। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। କ'ଣ ଆପଣ ବି ବେକରେ ସୁନା ଚେନ୍ ପକାଇ ବାହାରକୁ ଯାଉଛନ୍ତି କି? ଯଦି ଏଭଳି କିଛି କରୁଛନ୍ତି ତେବେ ସାବଧାନ ରୁହନ୍ତୁ, କାହିଁକି ନା ଘର ବାହାରେ ବୁଲୁଛନ୍ତି ଲୁଟେରା। ସୁଯୋଗ ପାଇଲେ ଲୁଟେରାମାନେ ଆପଣଙ୍କ ସୁନା ଚେନ୍ ଲୁଟି ନେଇ ଫେରାର ମାରିବେ। ଲୋକଙ୍କ ଟିକିଏ ଅସାବଧାନତା ଯୋଗୁଁ ସୁନା ଚେନ୍ ଲୁଟି ନେଇ ଫେରାର ମାରିଛି ଲୁଟେରା। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚାରିଘରିଆ ଛକ ନିକଟରେ ଘଟିଛି ଏଭଳି ଲୁଟ୍। ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସର ଗାଡ଼ିରେ ଆସି ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ମାରିଥିଲେ। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଲେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚାରିଘରିଆ ଦୁଃଖନଗରର ପଦ୍ମାବତୀ ମିଶ୍ର। ଗତକାଲି ରାତି ପ୍ରାୟ 10ଟାରେ ତାଙ୍କ ସ୍ୱାମୀଙ୍କ ସହିତ ମାର୍କେଟିଂ କରି ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅନେକ ସମୟ ଧରି ପିଛା କରିଥିଲେ। ଶେଷରେ ମୌକା ଦେଖି ଚାରିଘରିଆ ଛକ ନିକଟରେ ସୁନା ଚେନ୍ ଟାଣି ନେଇଗଲେ। ପରେ ପଦ୍ମାବତୀ ମିଶ୍ର ଏ ସମ୍ପର୍କରେ ଭଦ୍ରକ ଟାଉନ ଥାନାକୁ ଯାଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ମାର୍କେଟରୁ ଆସୁଥିଲୁ। ଆସିଲା ବେଳେ ପଛପଟେ ମୋ ସାଇଡ଼ର ଗୋଟେ ବାଇକ୍ ଆସିଲା। ଆସିକି ସ୍ଲୋ କଲା, କରିକି ମୋ ବେକରୁ, ମୋ କାନିଟା ଟିକେ ଖସି ଯାଇଥିଲା, ସେ ବେକରୁ ସାଙ୍ଗେ ସାଙ୍ଗେ ହାତଟା ବଢ଼େଇକି ଟାଣିକିନି ନେଇଗଲା ଚେନ୍ଟା।
କେତେ ଜଣ ଥିଲେ?
ସେ 2 ଜଣ ଥିଲେ।
କୋଉଥିରେ?
ପଲସର ଗାଡ଼ି, ବ୍ଲାକ୍ କଲର୍ର ପିନ୍ଧିଥିଲେ।
ଆପଣ କୋଉଥିରେ?
ଆମେ ବାଇକ୍ରେ ଥିଲୁ, ବାପା ମା ଝିଅ।
କଣ ହେଇଛି? କଣ
ହୁଁ?
ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଏଫଆଇଆର ଦେଇଛି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ସୁନା ଚେନ୍ ପିନ୍ଧି ବାହାରକୁ ଯାଉଛନ୍ତି ତେବେ ସାବଧାନ ରୁହନ୍ତୁ, କାରଣ ଆଜିକାଲି ଚାରିଆଡ଼େ ଲୁଟେରା ଚୋରି କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଛନ୍ତି। କେତେବେଳେ ଯେ ଆପଣଙ୍କୁ ଟାର୍ଗେଟ କରି ଆପଣଙ୍କଠାରୁ ଦାମୀ ସୁନା ଗହଣା ଲୁଟି ନେବେ ତାହା କହିହେବନି। ସୁନା ତ ଯିବ ଯିବ, ଏହା ସହ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ଯଦି ବି ଆପଣ ସୁନା ଜିନିଷ ପିନ୍ଧୁଛନ୍ତି, ଏହାକୁ ଓଢ଼ଣୀ କିମ୍ବା ଶାଢ଼ୀରେ ଘୋଡ଼େଇ ରଖିବାକୁ ଚେଷ୍ଟା କରନ୍ତୁ। ଏଭଳି କରିବା ଦ୍ୱାରା ସୁନା ଉପରେ ଚୋରଙ୍କ ନଜର ଏତେ ସହଜରେ ପଡ଼ିବନି ଏବଂ ଆପଣଙ୍କ ଜିନିଷ ସୁରକ୍ଷିତ ରହିପାରିବ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।